କଡ଼ାତିରେ ଗୋଟେ ଲୋକ ଆସିଥିଲା ଶିଅଳ ବାଲା, ସେ ପୋଖରୀକି ମାଛ ବୁହା ହେଉଥିଲା, ମାଛ ଧରା ହେଇକିରି 11ଟା ରାତିରେ ଆସିଲା ବେଳେ ସେ ଗୋଟେ ବୁଆଶୁଣି ପିଲାଟା ଆସିକି ରହିଗଲା। ଏମିତି ଏକା ଏମିତି ରହିଲା ବେଳେ ସିଏ ଆସିକି ଆମକୁ କହିଲା ଏଠି, ଆଉ ସିଏ ତ ଘରକୁ ଯାଇଛି, ତାକୁ ଝାଡ଼ା ବାନ୍ତି ହେଲା, ସିଏ ତ ଗଲା ଏକାଥରେ ସଫା ସେ ଲୋକଟା।
ଆରେ, ସେ ମୁତି ଦେଲା, ସେ ତା ମୁତ ପିଇଦେଲା। ତ ଗାଇସ୍ ଦେଖନ୍ତୁ, ଏଇଟା ହେଲା ସେଇ ରାସ୍ତା। ଏ ରାସ୍ତାରେ ଏଇଠି ଅଛି ଗୋଟେ ମଶାଣି।
ରାତି 9ଟା ପରେ କେହି ଯାଉନାହାନ୍ତି ପ୍ରାୟ। ଖାଲି ଅର୍ଜେଣ୍ଟ କାମ ପଡ଼ିଲେ ଯାଉନ୍ତି, ନହେଲେ କେହି ଯାଉନାହାନ୍ତି।
ସେ ଯେଉଁ ଆମ୍ବ ତୋଟା, ସେ ଯେଉଁ ବସିଥିଲେ, ସେଠି ବସିକି ସୁଇସାଇଡ଼ କରିଛି କିଏ?
ଘୁଷୁରୀ ପାଖରେ ଯୋଉ କହୁଥିଲେ ସେମାନେ।
ହଁ। ସୁଇସାଇଡ଼ କରିଛନ୍ତି।
ହଁ, ସୁସାଇଡ଼ ବି କରିନି କେବେ।
ଆଉ ଗାଡ଼ି ଆକ୍ସିଡେଣ୍ଟ କଥା ଗୋଟେ କହୁଥିଲେ।
ହଁ, ଗାଡ଼ି ଆକ୍ସିଡେଣ୍ଟ ହେଇ ତାଙ୍କର ଭାଇଟା କିଏ ଗୋଟେ ମରିଯାଇଛି।
ଓହୋ।
ଏଇ 2 ମାସ ନା 3 ମାସ ତଳେ।
ଏ ଯୋଉ କୁଡ଼ିଆଟେ ହେଇନି?
ହଁ।
ଏ କୁଡ଼ିଆ ପାଖରେ ଯାଇ କାନ୍ଦୁଛି।
କୁଡ଼ିଆ ପାଖରେ?
ହଁ, ଏଇ ଯୋଉ କୁଡ଼ିଆ ହେଇଛି।
ହଁ।
ମାଛ ଚାଷ ତ କରୁଛନ୍ତି। ସେଇଠି ସେ ରାତି ରହୁଛନ୍ତି। ତାରି ପାଖରେ ଯାଇ କାନ୍ଦୁଛି।
କାନ୍ଦୁଛି ମାନେ ଝିଅ ନା ପୁଅ ନା ବାବାଜୀ? ପୁଅଟେ। ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇକି ମରିଥିଲା ପରା?
ଆକ୍ସିଡେଣ୍ଟ ହେଇକି ମରିଥିଲା, ପୋତା ହେଇଛି।
ସେଇଠି ପୋତା ହେଇଛି?
ଏଇ ବରଷରୁ ପୋତା ହେଇଛି।
ପୋଡ଼ା ହୁଅନ୍ତି ପରା?
ନା, ତାଙ୍କର ପଠାଣ ଇଏ।
ଓ, ମୁସଲିମ।
ହଁ, ସେ ପୋତା ପଠାଣିଆ ପିଲା ତ ପୋତା ହେଇଛି।
ଓହୋ। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆଜି ମୁଁ ଏମିତି ଗୋଟେ ଜାଗାକୁ ଯାଉଛି, ଯେଉଁ ଜାଗାରେ ଭୂତ ଦେଖିବା ପାଇଁ ହେଲେ ମଦ ପିଇବା ପାଇଁ ପଡ଼ିବ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ବ୍ରହ୍ମଗିରିରେ ଏମିତି ଗୋଟେ ଜାଗା ଅଛି ଆଉ ମୁଁ ସେଠିକି ଯାଉଛି। ଆଉ ସେଠିକାରେ ଯେଉଁ ମାନେ ଗୋଟେ ଗାଁଟେ ଅଛି, ପୁରା ସୁନସାନ ରାସ୍ତା, ମଶାଣି ଅଛି। ଆଉ ସେଠି ଗୋଟେ ମଠ ଥିଲା, ଜଣେ ବାବାଜୀଙ୍କ ଆତ୍ମା ସେଇ ଜାଗାରେ ବାହାରୁଛି। ଆଉ ଯିଏ ସେଇ ଜାଗାରେ ଭାଣ୍ଡାମି କରୁଛି କି ମଦ ପିଇକି ଯେ ଗାଡ଼ି ଚଲାଉଛି କି ସେପଟେ ଯାହା ଭୁଲ ଭାଲ କରୁଛି, ତ ସେ ବାବାଜୀଙ୍କ ଆତ୍ମା ସେଇଠି ବାହାରିକି ସେମାନଙ୍କୁ ମାରୁଛି, ବାଡ଼ଉଛି ତ ଏମିତି ଘଟଣା ସେପଟେ ଘଟୁଛି। ସେଥିପାଇଁ ସେପଟେ କେହି ଲୋକ ଯାଉନାହାନ୍ତି। ବାସ୍, ମୁଁ ଏତିକି ଜାଣିଛି ସେ ବିଷୟରେ, ସେ ଜାଗା ବିଷୟରେ। ସେଠି ଗଲା ପରେ ମୋତେ ସେଇଠି ଗୋଟେ ଲୋକାଲ୍ ଭାଇ ସାଙ୍ଗରେ ଯିବାର ଅଛି। ତାପରେ ଗାଁ ଲୋକଙ୍କୁ ପଚରା ପଚରି କରି ଦେଖିବା କ'ଣ ସେଠିକାର ଷ୍ଟୋରି। ତାପରେ ରାତିରେ ଭିଡ଼ିଓ ବନେଇବା। ଆଉ ଚାଲନ୍ତୁ, ଫାଷ୍ଟ ଦିନରେ ଦେଖିଦେବା। ତ ଗାଇଜ୍, ମୁଁ ଏବେ ଚାଲିଲି ବ୍ରହ୍ମଗିରି ରେଭେଣା ନୂଆ ଗାଁ। ରେଭେଣା ନୂଆ ଗାଁରୁ ଗୋଟେ ପିଲାକୁ ନେଇକି ଯିବି ସାଙ୍ଗରେ, ସେ ମୋତେ ଜାଗା ଦେଖେଇବ। ତାପରେ ଗାଁ ଲୋକମାନଙ୍କୁ ପଚରା ପଚରି କରିକି ଦେଖିବା। ଆଉ ଯେମିତିକି ଷ୍ଟୋରି ମୁଁ ଆପଣଙ୍କୁ କହିଲି ଷ୍ଟାର୍ଟିଂରୁ, ଭାଇ, ଷ୍ଟୋରି ତ ପୁରା ମୁଁ ଯେତେ ଜାଗାରେ ଭିଡ଼ିଓ ବନେଇବା ପାଇଁ ଯାଇଛି, ସେଇ ଜାଗା ସବୁଠୁ ଇଣ୍ଟରେଷ୍ଟିଂ। ମାନେ ମଦ ପିଇଲେ ଭୂତ ଆସିକି ବାଡ଼େଇବ, ତାପରେ ସେଠି ଭାଣ୍ଡାମି କଲେ କି କିଛି ଭୁଲ କାମ କଲେ ଭୂତ ବାଡ଼ଉଛି, ତା ମାନେ ତ ଭଲ ଭୂତଟେ। ତ ଯେହେତୁ ସେଇଟା ଜଣେ ବାବାଜୀଙ୍କ ଭୂତ, ତ ସେ ବାବାଜୀ ଜଣକ ପୁରା ବଞ୍ଚିଥିଲା ବେଳେ ତ କିଛି କରିପାରିଲେନି, ଭୂତ ହେଲା ପରେ ସବୁ ଅମାନିଆମାନଙ୍କୁ ସାବାଡ଼ କରୁଛନ୍ତି। ଆଉ ତ ଦେଖିବା ସେଠିକାର ଷ୍ଟୋରି କ'ଣ, ସେଠିକି ଗଲା ପରେ ଜଣାପଡ଼ିବ। ଏବେଠୁ ମୁଁ କିଛି କହିପାରିବିନି, କାହିଁକିନା ମୁଁ ଯେତିକି ଜାଣିଲି ସେତିକି କହୁଛି, ତାଠୁ ଆଉ ଅଧିକା କିଛି ସେଠି ଲୋକମାନଙ୍କୁ ପଚାରିକି ଜାଣିବାକୁ ଟ୍ରାଏ କରିବା, ଆକ୍ଚୁଆଲି କ'ଣ କ'ଣ ପାଇଁ ଲୋକ ସେଠିକି ଡରୁଛନ୍ତି, ରାତିରେ ଯାଉନାହାନ୍ତି। ଯିବା, ପଚାରିକି ବୁଝିବା। ଆଉ ଆରେ, ଏଇଟା ହେଲା ପୁରୀରୁ ବ୍ରହ୍ମଗିରି ମେନ୍ ରୋଡ଼ଟା, କିନ୍ତୁ ଏଇଟା ସେମିତି ସିଙ୍ଗିଲ୍ ରୋଡ଼ ହେଇକି ରହିଗଲା। କେବେ ହେବ କେଜାଣି ଡବଲ୍ ରୋଡ଼। ତ ଚାଲନ୍ତୁ, ଡାଇରେକ୍ଟ ଯାଇକି ରେଭେଣା ନୂଆ ଗାଁରେ କଥା ହେବା। ଆଉ କାହିଁ ବେକାରଟାରେ ଅଯଥା ରୋଡ଼ ଭିଡ଼ିଓ ବନେଇବା ଖାଲି। ଗୋଟେ ଜାଗା ପଡ଼ିବ ବୁଧିଆ ବର, ଆଉ ଏଇ ଜାଗାରେ ରିଅଲ୍ ଭୂତ ବାହାରୁଥିଲା ଆଉ ଜଣଙ୍କ ଜୀବନ ବି ନେଇଯାଇଛି। ତାଙ୍କ ଘରକୁ ଯାଇକି ଆମେ ପୁରା ଡିଟେଲ୍ସରେ ବୁଝିକି ଏଇଠି ଗୋଟେ ଭିଡ଼ିଓଟେ ବନେଇଥିଲୁ। ଯିଏ ଏଇଠି ମରିଥିଲେ ତାଙ୍କ ଘରକୁ ଆମେ ଯାଇଥିଲୁ, ଭଲସେ ପଚରା ପଚରି କରିଥିଲୁ, କ'ଣ ହେଇଥିଲା ସେସବୁ ଷ୍ଟୋରି କହିଥିଲେ। ଇଏ ହେଲା ସେଇ ମଶାଣି। ଓକେ, ତାଙ୍କର ଏଇ ଜାଗାରେ ସେ ରାତିରେ ଚିକେନ୍ ନେଇକି ଘରକୁ ଫେରୁଥିଲେ, ଭୂତ ତାଙ୍କୁ ଏଇଠି ମାରିଥିଲା। ସେ ମେଡ଼ିକାଲରେ 2-3 ଦିନ ପଡ଼ିଲେ, ମେଡ଼ିକାଲରେ ପଡ଼ିଲା ପରେ କିଛି ଦିନ, 2-3 ଦିନ ପରେ ମରିଗଲେ। ଓକେ, ତ ସେଇ ଭିଡ଼ିଓ ଆମେ ବନେଇଛୁ, ବର୍ଷେ ଦେଢ଼ ବର୍ଷ ତଳେ ବନେଇଥିଲୁ। ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ଓକେ, ଇଣ୍ଟରେଷ୍ଟିଂ ଭିଡ଼ିଓଟା। ଆମେ ସେ ଜାଗାରେ ଯାଇ ସେମିତି ଚିକେନ୍ ମାଛ ସବୁ ନେଇକି ଯାଇଥିଲୁ। ତାପରେ ଯାହା ଯାହା ହେଇଥିଲା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏବେ ପାଖାପାଖି ମୁଁ ପହଞ୍ଚି ଗଲିଣି ହଳଦିଆ। ଆଉ ସେ ଭାଇ ମୋତେ ଫୋନ୍ କରିଥିଲା, ସେ କହିଲା ମୁଁ ଲିଫ୍ଟ ମାଗି ଯାଉଛି ହଳଦିଆ ଛକ ପର୍ଯ୍ୟନ୍ତ, ଆଉ ସିଏ ଆସୁଛନ୍ତି। ତ ମୋତେ ହଳଦିଆ ଛକରେ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଦେଖୁଛନ୍ତି ଏପଟେ ରୋଡ଼ଟା ଟିକେ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ, ଆଉ ଗାଡ଼ି ମଟର ଟିକେ କମ୍, ଗଛପତ୍ର ଏମିତି କଭର୍ କରିକି ଅଛି ରୋଡ଼କୁ, ଛାଇ ପଡ଼ୁଛି, ଯିବା ପାଇଁ ଟିକେ ଏପଟେ ଭଲ ଲାଗେ। ଆଉ ଛାଇ ପଡ଼ୁଛି ବୋଲି ଆଉ ଖରାଦିନରେ ବଢ଼ିଆ। ଓ ଦେଖୁଛନ୍ତି ତ ଚାରିପଟେ ଗ୍ରୀନ୍ ଗ୍ରୀନ୍ ଧାନ ଚାଷ ହେଇଛି ସବୁ। ଭାଇରେ, ସବୁ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି ବହୁତ ସ୍ପିଡ଼ରେ। ଅପେକ୍ଷା କରିବା। ଏଇଟା ହେଇଗଲା ହଳଦିଆ, ଦେଖନ୍ତୁ ଏଇଠି ଅପେକ୍ଷା କରିବା ସେ ଭାଇକୁ, ଗୋଟେ ଛାଇ ଜାଗାରେ ଠିଆ ହେଇକି। ଏଇଟା ଛାଇ। ହଁ, ମୁଁ ଏଇଠି ପହଞ୍ଚିଲି, ସେ ବି ଏଇଠି ପହଞ୍ଚିଲେ। ଏଇଠି ଦେଖନ୍ତୁ। ଏଇପଟେ ଏଠି, ହଁ ଏଇପଟେ ସିଧା ଯିବା ଏଠି। ଆଉ କ'ଣ ଖବର?
ଆମ ଗାଁରେ ଗୋଟେ ବାଡ଼ିଆ ବାଡ଼ି ହେଇଗଲା ତ।
ବାଡ଼ିଆ ବାଡ଼ି? ତମ ଗାଁରେ ବେଶୀ ବାଡ଼ିଆ ବାଡ଼ି ହେଉଛନ୍ତି କ'ଣ ପାଇଁ?
ବାଡ଼ିଆ ମାନେ ସ୍ୱାମୀ ସ୍ତ୍ରୀ, ନା ସ୍ୱାମୀ ସ୍ତ୍ରୀ ବାଡ଼ିଆ ବାଡ଼ି।
ଓ, ସ୍ୱାମୀ ସ୍ତ୍ରୀ ବାଡ଼ିଆ ବାଡ଼ି।
ବାଡ଼ିଆ ବାଡ଼ି ହୁଅନ୍ତି। ଏପଟେ ତା ଭାଇ ଗୋଟେ ଆମ ଗାଁ ଛିଡ଼ା ହେଇଛି, ଝିଅଟା ଆମ ଗାଁର। ଏପଟେ ମେଞ୍ଚେ ମାନେ ବାହାରେ ଯେଉଁମାନେ ମାନେ ମଦ ପିଇକି ଯେଉଁମାନେ ଅଧିକାଂଶ ପାର୍ଟି କରନ୍ତି, ସେମାନେ ଦୋକାନ ଏପଟେ ମଦ ପିଉନ୍ତି। ଆଉ ସିନ୍ଟା ଜାଣିଥିବ କ'ଣ ହେଇଥିବ।
ଓହୋ।
ସେ ଜାଗାକୁ ନେଇଯିବୁ ଗଛ ତକ।
ହୁଁ ହୁଁ
ସେଇ ଏରିଆ ତକ ପୁରା ଜଙ୍ଗଲ
ଆଚ୍ଛା।
ଏଇଠି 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 ଏଇଠି।
ଆଉ ତମର ଭିଡ଼ିଓ କ'ଣ ବନେଇ ହଉନି? ତମର ତ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍, ଡେଲି ସକାଳୁ ଉଠିଲ, ମୁହଁ ଧୋଇଲ, ହାଇ ଗାଇଜ୍ କହିଲ, ଆଉ ତମର ବନେଇ ପାରୁନ କ'ଣ?
ନା, ସେଇଟା ମୁଁ କ'ଣ ସେଇଟା କରିବା ଜାଣିଛି।
ଆଉ
ମୋର ବା ରୋଷେଇ ପତ୍ର ବୁଲାବୁଲି କରି ରୋଷେଇ ପତ୍ର କରିବି।
କାହିଁକି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଚାଲୁ, ସୌରଭ ଯୋଶୀର ପୁଣି ଚାଲୁଛି ନା ନାଇଁ?
ସମସ୍ତଙ୍କ ଚାଲିଛି, ସମସ୍ତେ ଚାକିରି କଲେଣି ନା। ମୋର ଜାଗା କ'ଣ ରୋଷେଇ କରିବା, ଭଲ ଭଲ ଜାଗା ଯିବି, ରୋଷେଇ କରି ଖାଇକି ମୋର ଇଚ୍ଛା।
ଓହୋ।
ଅଧିକାଂଶ ଖାଇବା ଭିଡ଼ିଓ ନାହିଁ ମୋର।
ଆଉ ରାତିରେ ଆସୁନ, ନହେଲେ ରାତିରେ କ୍ୟାମ୍ପିଂ ଭିଡ଼ିଓ ବନାନ୍ତେ।
ସେ ସବୁ ତାମିଲନାଡ଼ୁ ଲୋକ।
ଏ ତାମିଲ ଲୋକ ହଁ ପଚାରିଲେ କହିବେ। ମଉସା, ଆପଣ ଓଡ଼ିଆ ତ?
ହଁ।
ମୁଁ କହୁଥିଲି ଏପଟେ ଯେଉଁ କ'ଣ ଗୋଟେ ଭୂତିଆ ଜାଗା ଅଛି, ଭୂତ ବାହାରୁଛି ଲୋକମାନେ କହୁଛନ୍ତି।
କଣ କହିଲ?
ବୋଲେ ଏପଟେ ଯେଉଁ ଭୂତ ବାହାରୁନି କ'ଣ ଲୋକ କହୁଛନ୍ତି, ଗୋଟେ ବାବାଜୀଙ୍କର କ'ଣ ମଠ ଥିଲା, ସେ ମରିଯାଇଛନ୍ତି, ତାଙ୍କ ଭୂତ ବାହାରୁଛି ଏପଟେ ସନ୍ଧ୍ୟାବେଳେ ଯେଉଁମାନେ ଯାଉଛନ୍ତି ସେମାନେ କ'ଣ ଫିଲ୍ କରୁଛନ୍ତି, ସେମିତି କିଛି ଅଛି?
ସବୁ।
ଆଗରେ ବୋଲି ସେ ବାଜି ମଠ।
ହଁ, ସେ ବାବାଜୀ ମଠ ଆଗରେ ଗୋଟେ ମଶାଣି ଅଛି।
ହଁ, ଆଗରେ ଗୋଟେ ମଶାଣି ଅଛି।
ସେଠି ଭୂତ ବାହାରୁଛି ନାଇଁ?
ସେ କଡ଼ା ଭିତରେ ଗୋଟେ ଲୋକ ଆସିଥିଲା, ଶିଅଳ ବାଲା, ସେ ପୋଖରୀକି ମାଛ ବୁହା ହେଉଥିଲା, ମାଛ ଧରା ହେଇକିରି 11ଟା ରାତିରେ ଆସିଲା ବେଳେ ସେ ଗୋଟେ ବୁଆଶୀର ପିଲାଟା ଆସିକି ରହିଗଲା ଏମିତି ଏକା। ଏମିତି ରହିଲା ବେଳେ ସେ ଆସିକି ଆମକୁ କହିଲା ଏଇଠି, ଆଉ ସିଏ ତ ଘରକୁ ଯାଇଛି, ତାକୁ ଝାଡ଼ା ବାନ୍ତି ହେଲା, ସିଏ ତ ଗଲା ଏକାଥରେ ସଫା ସେ ଲୋକଟା। ତା ସିଏ ଯାଇଥିଲା ଝାଡ଼ା ଭାଙ୍ଗିବ, ତାକୁ ସେ ପିସାଣ, ସେ ପିସାଣଟା ତାକୁ ଧରି ପକେଇଥିଲା। ତାକୁ ଯେତେବେଳେ ଧରି ପକେଇଲା, ସିଏ ସେଇଠୁ ଦେଖିଲା ବେଳକୁ କହିଲା ଖାଲି ପାଣି ପିଇଲା, ପାଣି ପିଇ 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 ଶୁଖିବ, କିଛି ଭାତ ଖାଇବେନି କି ଗାଧେଇବେନି କିଛି କରିବେନି, କେଉଁଠି ବସିବ, କେଉଁଠି ଘୁମେଇକିରି ବସିବ, ବୁଝିଲ? ଏମିତି ହେଇକିରି ଥିଲା। ଏମିତି ହେଇକିରି ଯେତେବେଳେ ଥିଲା, ମୁଁ ତାକୁ ଦେଖିଲି, ଭୂତ ଧରିବାର, ଚଣ୍ଡୀ ଧରିବାର, ପିସାଣ କରିବାର, ମୁଁ ସବୁ ଜାଣିବା ଲୋକ। ହଁ ଲୋ, ହାତ ନାଡ଼ି ଦେଖିଲି ତାକୁ। ହାତ ନାଡ଼ି ଦେଖିଲା ବେଳକୁ ମୁଁ କହିଲି ତୋତେ କ'ଣଟା ଗୋଟେ ଧରିଛି ତାକୁ କହିଲି। ସେ କହିବା ପରେ ସେ ସେଠୁ କହିଲା କ'ଣ କରିବା ଆଉ ଜେଜ, ଆଉ ମୋତେ ଟିକେ ଭଲ କରିଦିଅ। ମୁଁ କହିଲି 5000 ନେବି, 5000 ନେବି। ସେଇଟା ଆମ ମହାପ୍ରଭୁ କାଳିସୀ ବସିବା ଲୋକ ଆମେ, ବୁଝିଲୁ? ସେଇଠୁ କାଳିସୀ ବସି ମହାପ୍ରଭୁ ସବୁ ଡାକିକିରି ଆଣିକିରି ଆମର, ଆପଣ ଯଦି ବି ଗୋଟେ କାଗଜପତ୍ର ଧରି ଲେଖାପଢ଼ା ହେଉଛି, ଆମେ ସେମିତି ଆଖି ବୁଜା ହେବ, ସେ କୋର୍ଟରେ ସବୁ ଲେଖାପଢ଼ା ହେବ। ତା ପଚାରିଲା ବେଳକୁ କହିଲା ତାକୁ ଭୂତ ଧରିଛି। ତମେ କହିବା କଥା ଏଥିରୁ କେଉଁ ଜାଗାରେ ସେଇ ଜାଗାରେ, ଏ ତୋରଣ ଜାଗା, ସେ ମଶାଣି ଜାଗାରେ ସେ ଯାଇଥିଲା ଜାଳ ପାଇଁ, ତା ଦେହରେ ସେଇଟା ଭିତିକି ଯାଇଛି। ତାକୁ ଏଇନେ ବାଡ଼େଇକି ଛଡ଼େଇଲି, ତାକୁ ବନ୍ଦଣ କଲି। ସକାଳେ ଦେଖିଲା ବେଳକୁ ଖାଇକି ପିଇକି ଏବେ ରାଜା ଭଳିଆ ଚାଲିଛି। ସିଏ କେଉଁ ଦିନୁ କୁଆଡ଼େ ଗଲାଣି। ଆଉ ଆମ ଏପଟକୁ ଆସିଲେ, ଇଏ ଏରିଆ ଭିତରେ ପଶିଲେ, ତାକୁ ସାଙ୍ଗେ ସାଙ୍ଗେ ବନ୍ଦଣ କରାହବ, ଆଉ ଛାଡ଼ିବାର ନୁହଁ।
ଆଉ କ'ଣ ଘଟଣା ଘଟିଛି? ଆଉ କ'ଣ ଘଟଣା ଘଟିଛି ଏପଟେ?
ଆଉ ଗୋଟେ ଘଟଣା ଅଛି ବୋଲି ସେଠି ଗୋଟେ ଅପୂଜା ଠାକୁରାଣୀ ସେ ଅଛି। ଏଇ ବର ଗଛ, ଏ ତୋଟା ପାଖରେ ଏପଟେ ଗୋଟେ ଗଛ ଅଛି, ସେ ଗଛରେ ଫୁଲ ହୁଏ।
କୋଉଟା? ଏଇ ଯୋଉ ଜଙ୍ଗଲିଆ ପୁରା ଦେଖାଯାଉଛି ଭିତରେ?
ହଁ, ସେ ଏଇପଟେ ଯୋଉ ଗୋଟେ ଗଛଟା ଅଛି, ସେ ଗଛରେ ଗୋଟେ ଫୁଲ ଭଳିଆ ଅଛି ସେ ଗଛ। ସେ ଗୋଟେ ବର ଗଛ ଥିଲା, ବୁଝିଲ? ସେ ବର ଗଛଟି, ସେ ବର ଗଛ ଏଇ ଦାଣ୍ଡରେ ଥିଲା, ସେ ସାଇଡ଼ରେ ସେତେବେଳେ ବର ଗଛ।
ଏ ଯୋଉ ଦେଖାଯାଉଛି ଗଛଟା କି ବରଗଛଟା?
ନାଇଁ, ଏପଟେ ନୁହଁ, ସେ ବାଜି ମଠ ପାଖରେ। ସେ ବରଗଛଟା ନେଇକି ହେଇଗଲା। ସେଠି ଗୋଟେ ଚଣ୍ଡୀ ଥିଲା। ସେ ଚଣ୍ଡୀ ଯେତେବେଳେ ଥିଲା, ସେ ସବୁବେଳେ ସେତେବେଳେ ଆମର ତ ଏଇ ଘର ଦ୍ୱାର କିଛି ନଥିଲା, ତାଳପତ୍ର ଘର କରୁଥିଲୁ। ତେଣୁକରି ଘୁଷୁରି ଏଠି ଛାଡ଼ିକିରି ଏଗୁଡ଼ା ସବୁ ଜଙ୍ଗଲ ଥିଲା। ଏଇଗୁଡ଼ା ଜଙ୍ଗଲ ସଫାସୁତୁରା କଲାବେଳକୁ ସେ କହିଲା, ସବୁବେଳେ ସେ ତଳ ପଟେ ଗୋଟେ ଶଗଡ଼ ଗୁଡ଼ା ଥାଏ, ବୁଝିଲ? ଶଗଡ଼ ଗୁଡ଼ା ଥିଲା ସେଠୁ। ସିଏ ସବୁବେଳେ ସେ ସଂକ୍ରାନ୍ତି, ମାସାନ୍ତ, ଶନିବାର, ଭଲ ଭଲ ଦିନ ଯାଇକିରି ତାର ସେ ଶଗଡ଼ରେ ଯାଏ, ଜାଣିଲ? ଦୁଇଟା ବଳଦ ଆଉ ଗରା, ପିତ୍ତଳ ଗରା, ତାଳ ପିତ୍ତଳ ଯେଉଁ କୁହନ୍ତି, ଇଏ ଗୁଡ଼ା ସବୁ ଲୋଡ଼ କରି ସିଏ ତା ଭିତରେ ସୁନା, ବୁଝିଲ, କରିକି ସିଏ ଯାଏ। ସିଏ ଯେତେବେଳେ ଯାଏ, ଆମ ବୁଢ଼ା ହେରିକା ସବୁ ଦେଖନ୍ତି, ଆମ ପିଲାମାନେ। ସେ ତ ଆମେ ତ ପିଲା, ଆମେ ଜନ୍ମିତ, ଆମେ ତ ବାହାତଳ ହେଇନୁ, ଜାଣିଲ? ସେ ଏମିତି ହେଇକିରି ସେ ସବୁ ଗଲା। ସେ ଯିବା ଆସିବା କରୁ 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 ସେ କ'ଣ କରିଦେଲା, ଇଏ ଯେଉଁ ଯେତେବେଳେ ସେ ଆସିଲା ସମୟ, ଗୋଟେ ଲୋକଟା ଯାଇକି ହାବୁଡ଼ ପଡ଼ିଗଲା, ତା ଛାଇଟା ପଡ଼ିଗଲା। ସାଙ୍ଗେ ସାଙ୍ଗେ ତାକୁ ଝାଡ଼ା ବାନ୍ତି ହେଇଗଲା। ତାକୁ ଯେତେବେଳେ ଝାଡ଼ା ବାନ୍ତି ହେଲା, ସାଙ୍ଗେ ସାଙ୍ଗେ ମୋ ପାଖକୁ ଆସିଲେ। ମୁଁ ତା କାଳିଶି ବସି ତାକୁ ବୁଝାମଣା କରି ଦସ୍ତଖତ ମାରିକିରି କହିଲା, ଆଜିଠୁ ଯେତିକି କରୁଛୁ, ଆଉ ଦିନେ ଏପଟକୁ ଆସିବୁ ତୋ ଏରିଆରେ ତୁ।
ଆପଣ କେତେଟା ଭୂତ ଛଡ଼େଇଛନ୍ତି ଲାଇଫ୍ରେ?
ମୁଁ ବହୁତ ଆଡ଼େ ଯାଉଛି, ଏଠି ଗଲେ ଏଠି ନୁହଁ।
କେତେ?
ବଡ଼ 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 କେସ୍ରେ ଯାଉଛି, ଚଣ୍ଡୀ ଭୂତ, ସୁରୁକୁଣି, ପିତାଶୁଣି, ତାପରେ ଡାହାଣୀ, ବୁଝିଲ, ବହୁତ ବଡ଼ କୋଣାର୍କ, ତାପରେ ଏଡ଼େ ଭୁବନେଶ୍ୱର, ତାପରେ ଏପଟେ ଏକ ଖିଲଗୁଣ୍ଟିଆ, ଖିଲଗୁଣ୍ଟିଆ ନାଗେଶ୍ୱରପୁର, ସେଠି ଆମ ଜାତି ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ ଯାଏ।
ତାହେଲେ ଯେତେଟା ଭୂତ ଛଡ଼େଇଛନ୍ତି ଲାଇଫ୍ରେ, ସବୁଠୁ ଭୟଙ୍କର ଭୂତ କେଉଁଟା ଥିଲା ଆପଣଙ୍କ ଲାଇଫ୍?
ଭୟଙ୍କର ଭୂତ ତ ସେଇଟା ଧରା ପଡ଼ିବନି। ଭୟଙ୍କର ଭୂତ ହେଲେ ସେ ତାର ଗୋଡ଼
ମାନେ ସବୁଠୁ କଷ୍ଟ ହେଇଥିବ ଆପଣଙ୍କୁ ଛଡ଼େଇବା ପାଇଁ, ବହୁତ ହଇରାଣ କରିଥିବ ସେଇଭଳିଆ। ମାନେ ଆପଣଙ୍କୁ ବହୁତ ହଇରାଣ ହେଇଥିବ ଛଡ଼େଇବା ପାଇଁ, ଛାଡ଼ି ଯାଉନଥିବ, ହଇରାଣ କରନ୍ତିନି ଗୋଟେ ଗୋଟେ ଗୁଣିଆ ମାନଙ୍କୁ?
ଗୋଟେ ଭୂତ ହଇରାଣ କରିବେ।
ଆପଣ ଏମିତି କେହି କରିନାହାନ୍ତି?
ନା।
ତାହେଲେ ଆପଣ ଭୟଙ୍କର ଗୁଣିଆ। ଆଉ ଆପଣ ଆମକୁ ଭୂତ ଦେଖେଇ ପାରିବେନି?
ନା, ସେ ଭୂତ ଏଇନି ହାବୁଡ଼ି ପଡ଼ିବ, ତାର ଟାଇମ୍ ଧରିକିରି ସେ ହାବୁଡ଼ି ପଡ଼ିବେନି ନା ଆଉ।
ସଂକ୍ରାନ୍ତିରେ ଭୂତ ବାହାରେ, ଆଉ କେବେ? ଅମାବାସ୍ୟା?
ସଂକ୍ରାନ୍ତି, ଅମାବାସ୍ୟା।
ଅମାବାସ୍ୟା। ଆପଣ ଆମ ସାଙ୍ଗରେ ଗଲେ ଦେଖିପାରିବେ ଆମକୁ? ଗୋଟେ ଭୂତିଆ ଜାଗାକୁ ଯିବେ, ଦେଖିପାରିବେନି?
ସେ କେଉଁ ଜାଗାରେ ବାହାରୁଛି ବାପା, କେଉଁ ଜାଗାରେ କ'ଣ ହେଉଛି ମୋର ତେଣୁ।
ଆପଣ ଜାଣିଥିବେ ନା କେଉଁ ଜାଗାରେ ବାହାରୁଛି, କ'ଣ କରୁଛି?
ମୁଁ ସେମିତି କହିପାରିବି ଏନି ଗୋଟେ କଥା ଆପଣଙ୍କୁ ପଚାରିବାରୁ କହିଲି ନା ନାହିଁ? ଆଉ ସେ କେତେବେଳେ ବାହାରୁଥିବ କେଉଁ ଜାଗାରେ।
ଓହୋ।
ବହୁତ ଜାଗାରେ ବାହାରୁଛି ଭୂତ, ରାତିରେ ଉଗାଳୁଛି।
ତାହେଲେ ଭୂତ ଯାହା ଦେହରେ ଲାଗିବ, ତାହେଲେ ଆପଣଙ୍କ ପାଖକୁ ଆସିଲେ ଆପଣ ଛଡ଼େଇ ଦେବେ?
ଛଡ଼େଇ।
ଓହୋ।
ଏଇଟା ହେଲା ଗୋଟେ matter।
ଆଚ୍ଛା, ହଉ, ଆମେ ବୁଲିକି ଆସୁଛୁ ଟିକେ ଆଉ। ହଁ, ତ ଇଏ ହେଉଛି ସେଇ ସୁନସାନ ରାସ୍ତା, ଆଉ ସେ ଯେଉଁ ବରଗଛ ବିଷୟରେ କହୁଥିଲେ, ସେଇ ବରଗଛ। ରାତିରେ ସେଠି ଯିବା ପାଇଁ ବାଟ ନାହିଁ ତ? କେମିତି ଯିବା?
ସେଠୁ ଚାଲ ଯିବା।
ଓ, ଏଇପଟେ ବାଟଟା ବା।
ସେଇଠି ବରଗଛ ଅଛି।
ତ ଏ ଯେଉଁ ସୁନସାନ, ହଁ।
ଉଇଙ୍କା ଖାଲି।
ହଁ, ତ ଏଇ ଯେଉଁ ସୁନସାନ ରାସ୍ତା, ଏପଟେ ଲୋକମାନେ ଆସନ୍ତିନି। ଆଉ ଆମେ ଆଜି ରାତିରେ ଆସିକି ଏକ୍ସପ୍ଲୋର କରିବୁ। ଆଉ ଆମେ ଆସିବୁ 2 ଜଣ। ଆମ୍ବ ତୋଟା ଏବେ ଘୁଷୁରୀ ଚରଉଛନ୍ତି ନା ଶୋଇଛନ୍ତି? ପାଖକୁ ଯିବା ଟିକେ।
କାମୁଡ଼ିବାକୁ ପଡ଼ିବନି ତ?
ନାଇଁ, ଘୁଷୁରି।
ତ ଇଏ ହେଉଛି ହଣ୍ଟେଡ଼ ଜାଗା, ଦେଖନ୍ତୁ। ତ ଦିନରେ ଆସିକି ଏମାନେ ଘୁଷୁରି ଚରଉଛନ୍ତି। ଘୁଷୁରି କେବେ ମୁଁ ପାଖରୁ ଦେଖିନି, ଆଜି ଟିକେ ପାଖରୁ ଦେଖିବା। ଇଏ ଶୋଇଛନ୍ତି ଏପଟେ ସବୁ, ଶୋଇଛନ୍ତି ତ। ଭାଇ, ଆମେ ଟିକେ ଭିଡ଼ିଓ ବନଉଛୁ, ତମ ଘୁଷୁରି କାମୁଡ଼ିବେନି ତ? ଏ କ'ଣ ଏଡ଼େ ଏଡ଼େ ହେଇଛନ୍ତି ତ, କାମୁଡ଼ିବାକୁ ପଡ଼ିବେ? ଛୁଆ ଛୁଆ ଘୁଷୁରି ଅଛନ୍ତି। ଇଏ ଏମିତି କଲର କ'ଣ ଘୁଷୁରି? ଇଏ କ'ଣ ଫରେନ୍ ଘୁଷୁରି? ଏ ସବୁ ଦେଶୀ ନା? ହଁ, କେତେ ଏଠି ଶୋଇଛନ୍ତି ଦେଖନ୍ତୁ ଛୁଆ ଛୁଆ। ଆରେ ଏଟାକୁ ବାଜି ମଠ ସବୁ ଭାଙ୍ଗି ମୁଙ୍ଗି ଯାଇଛି ତ। ଓହୋ। ଆରେ, ସେ ମୁତି ଦେଲା, ସେ ତା ମୁତ ପିଇଦେଲା। ଘୁଷୁରି କ'ଣ ଖାଆନ୍ତି? ଗୁହ ଖାଆନ୍ତି ପରା?
ସବୁ ମଳା ତ ଖାଆନ୍ତି।
ହଉ, ତମେ ଟିକେ କହ, ଖାଆନ୍ତିନି? ଘୁଷୁରି ଖାଉଛନ୍ତି ଭାତ ତରକାରୀ ହୋଟେଲରୁ। ଘୁଷୁରି କି ଘୁଷୁରି ଚାଷ କଲେ କ'ଣ ଫାଇଦା? କ'ଣ କ'ଣ କରନ୍ତି ସବୁ? ଯେମିତି ଗାଈ କ୍ଷୀର ଦିଏ।
ସେ ଭାଇ, ସେଇଟା ଅଲଗା, ଏଇଟା ଅଲଗା। ଏଇଟା ମାନେ ୟାରି ଭଳିଆ କଷ୍ଟ କୋଉ କଷ୍ଟ ନାହିଁ। ବର୍ଷା ନାହିଁ, ଶୀତ ନାହିଁ, ଖରା ନାହିଁ। ଘରେ ଗୋଟେ ଲୋକ ମରିକି ପଡୁଥିବ, ତାଙ୍କ ସାଥିରେ ଯିବାକୁ ପଡ଼ିବ। ଏ ଗାଈ ନାହିଁ ଯେ ସେ ନେଇକି କୁଣ୍ଟା ବାନ୍ଧେଇ ଗୋଟେ ପାଳ ବିଡ଼ାଟା ପକେଇଦେଲେ ସେ ଗାଈ ଇଏ ରହିବେନି।
ଆଚ୍ଛା।
ସବୁଆଡ଼େ ବୁଲେଇକି ଚରେଇବେ।
ଘୁଷୁରି ମାଂସ ଲୋକ ଖାଆନ୍ତି?
ସେ ପୁରା କ'ଣ କିଲୋକୁ 300, 250 ବିକନ୍ତି।
ଭାଇ।
ସବୁଆଡ଼େ।
ଘୁଷୁରି ଖାଆନ୍ତି ମଣିଷ? ସେ ଇଣ୍ଡିଆ ବାହାରେ ଖାଆନ୍ତି ନା ଆଉ?
କଲିକତା ଆଡ଼େ ଯାଉଛନ୍ତି ଘୁଷୁରି ନେଇକି।
ଆଉ କଲିକତା।
ଜାଗାଟା ଭୟ ଲାଗିବ, ସିରିୟସ୍ ନାହିଁ। ଜାଗାଟା ଭୟ ଲାଗିବ, ଏକୁଟିଆ ଗୋଟେ ପିଲା ଯାଇପାରିବେ।
ଏଇଠି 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 ମଶାଣିଟା। ତ ଏଇଠି ଅଛି ରୋଡ଼ ସାଇଡ଼ରେ ମଶାଣି। ତ ଗାଇସ୍ ଦେଖନ୍ତୁ, ଏଇଟା ହେଲା ସେଇ ରାସ୍ତା। ଏ ରାସ୍ତାରେ ଏଇଠି ଅଛି ଗୋଟେ ମଶାଣି, ଯେଉଁଟାକି ମଶାଣି ହାତ ଲଗାନ୍ତିନି ବା। ହାତ ଦେଖେଇଦେଲେ କ'ଣ ହବ?
ଭଲ ନାହିଁ, ତମ ସାଙ୍ଗ ବକନ୍ତି ସବୁବେଳେ।
ମୋର ମନେ ରହୁନି ବା, ସେ ଭିଡ଼ିଓ ବନେଇ ବନେଇ ଗୋଟେ ଅଭ୍ୟାସ ରହିଯାଇଛି ହେଲା।
ତମ ସାଙ୍ଗ ସବୁବେଳେ ବକନ୍ତି।
ସେଇ କଥା ମନେ ପଡ଼ିଗଲା ମୋର ହାତ ଦେଖିଲା ପରେ ବା। ତ ଦେଖନ୍ତୁ, ପୁରା ସୁନସାନ ରାସ୍ତା, ରାସ୍ତା ଉପରେ ମଶାଣି। ଏପଟେ ବି ସୁନସାନ ରାସ୍ତା, କୁଆଡ଼େ ଲମ୍ବିଛି ମୁଁ ଜାଣିନି ସିଆଡ଼େ। ଆଗରେ କ'ଣ ଅଛି? ଗାଁ ଅଛି? ହଁ। ତ ସେ ଲୋକମାନେ ଆମକୁ କ'ଣ କହିଲେ ସେଠି ଯେଉଁ ତମେ ଯେଉଁ ତାଙ୍କ ବଙ୍କା ହେଇଗଲା, ବଙ୍କା ହେଇଗଲା, ତାଙ୍କ ସହିତ କଥା ହେଲେ ସେ କ'ଣ କହିଲେ?
ସେ କହୁଥିଲେ କି ରାତି 9ଟା ପରେ କେହି ଯାଉନାହାନ୍ତି ପ୍ରାୟ, ଖାଲି ଅର୍ଜେଣ୍ଟ କାମ ପଡ଼ିଲେ ଯାଉନ୍ତି, ନହେଲେ କେହି ଯାଉନାହାନ୍ତି।
ସେ ଯେଉଁ ଆମ୍ବ ତୋଟା ସେ ଯେଉଁ ବସିଥିଲେ ସେଠି ବସିକି ସୁଇସାଇଡ଼ କରିଛି କିଏ?
ଘୁଷୁରି ପାଖରେ ଯୋଉ କହୁଥିଲେ ସେମାନେ।
ସୁଇସାଇଡ଼ କରିଛନ୍ତି?
ହଁ, ସୁସାଇଡ଼ ବି କରିନି କେବେ।
ଆଉ ଗାଡ଼ି ଆକ୍ସିଡେଣ୍ଟ କଥା ଗୋଟେ କହୁଥିଲେ?
ହଁ, ଗାଡ଼ି ଆକ୍ସିଡେଣ୍ଟ ହେଇ ତାଙ୍କର ଭାଇଟା କିଏ ଗୋଟେ ମରିଯାଇଛି କହୁଥିଲେ।
ଓହୋ।
ଏଇ 2 ମାସ ନା 3 ମାସ ତଳେ କହୁଥିଲେ।
ଆଉ ଯେଉଁ କ'ଣ ମଦ ପିଇବା କଥା, ମଦ ପିଇକି ଗଲେ ବାବାଜୀ ବାଡ଼ଉଛନ୍ତି, ସେମିତି କିଛି କହିଲେନି ନା?
ନା, ସେମିତି କିଛି କହିନାହାନ୍ତି।
ତ ଛାଡ଼ନ୍ତୁ, ସେ ଯାହା ବି ହଉ, ଜାଗା ତ ହଣ୍ଟେଡ଼ ନା, ଲୋକଙ୍କ ମନରେ ଅଛି। ତ ଆଜି ଆମେ ଶୁଣିଥିଲୁ ଏପଟେ ରାତିରେ ଭୂତ ବାହାରୁଛନ୍ତି ବୋଲି, ସତ କଥା ନାଇଁ? ସେ ଯେଉଁ ବାବାଜୀ ମଠ ନା କ'ଣ ଏଇଠି ନାହିଁ, ସେଇ ଜାଗାରେ ପରା ବାହାରୁଛନ୍ତି?
ହଁ, ସେଇ ଜାଗାରେ ବାହାରୁଥିଲା, ଏବେ ବାହାରୁଛନ୍ତି। ମୁଁ କହିପାରିବିନି। ଭୂତ କ'ଣ ତମେ କ୍ୟାମେରା କରିବ କି?
ହୁଁ।
ହଁ, ଆସିପାରିବ, ଦେଖିବ ଭୂତ।
ନାଇଁ, ସେମିତି କିଛି ଷ୍ଟୋରି ସିନା ଥିଲେ ଆମେ ଆସିବୁ, ନହେଲେ କାହିଁ ଆସିବୁ?
ଅଛି ଅଛି।
କ'ଣ କହୁନାହାନ୍ତି ଟିକେ?
ଏଇ ବର ସେଠି ଅଛି।
ଏ ଯୋଉ କୁଡ଼ିଆଟେ ହେଇନି?
ହଁ।
ଏ କୁଡ଼ିଆ ପାଖରେ ଯାଇ କାନ୍ଦୁଛି।
କୁଡ଼ିଆ ପାଖରେ?
ହଁ, ଏଇ ଯୋଉ କୁଡ଼ିଆ ହେଇଛି।
ହଁ।
ମାଛ ଚାଷ ତ କରୁଛନ୍ତି। ସେଇଠି ସେ ରାତି ରହୁଛନ୍ତି। ତାରି ପାଖରେ ଯାଇ କାନ୍ଦୁଛି।
କାନ୍ଦୁଛି ମାନେ ଝିଅ ନା ପୁଅ ନା ବାବାଜୀ? ପୁଅଟେ।
ହଁ।
ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇକି ମରିଥିଲା ପରା?
ଆକ୍ସିଡେଣ୍ଟ ହେଇକି ମରିଥିଲା, ପୋତା ହେଇଛି।
ସେଇଠି ପୋତା ହେଇଛି?
ଏଇ ବରଷରେ ପୋତା ହେଇଛି।
ପୋଡ଼ା ହୁଅନ୍ତି ପରା?
ନା, ତାଙ୍କର ପଠାଣ ଇଏ।
ଓ, ମୁସଲିମ।
ହଁ, ସେ ପୋତା ପଠାଣିଆ ପିଲା ତ ପୋତା।
ଓହୋ, ସେ ଯେଉଁ ମାଛ ଚାଷ କରୁଛନ୍ତି ସେ ଶୁଣିଛନ୍ତି?
ହୁଁ।
ସେଇଠି ଅଛନ୍ତି ଏବେ?
ନା, ସେ ଏଠି ନାହାନ୍ତି। ତାଙ୍କ ମାଛ ଧରି ସାରିଲେଣି, ଅଳ୍ପ କିଛି ଅଛନ୍ତି, ଆସିନାହାନ୍ତି ଆଉ ଏବେ।
ରାତିରେ ଜଗୁଛନ୍ତି?
ରାତିରେ ଆଉ ରହୁନାହାନ୍ତି। ରହୁଥିଲେ, ରହୁଥିଲା ବେଳେ ଶୁଣୁଛନ୍ତି। ଆମର ଏଇ ସାଇଡ଼ ପଚାରୁନ କହିବେ କି କେରା ସାଇଡ଼।
ହୁଁ, ତାଙ୍କୁ ପଚାରୁଥିଲି, ସେ କହିଲେ ବା।
ହଁ।
ଓହୋ, ଏ ଗୋଟେ ଭୟଙ୍କର। ତ ଗାଇଜ୍, ମୁଁ ଏଠିକି ଶୁଣିକି ଆସିଥିଲି ଗୋଟେ ଷ୍ଟୋରି, କିନ୍ତୁ ଏଠିକି ଆସିକି ଲୋକଙ୍କୁ ପଚାରିଲା ପରେ ଶୁଣିଲି ଆଉ ଗୋଟେ ଷ୍ଟୋରି। ତ ଯେତିକି ଶୁଣିଥିଲି ସେଇଟା ମୋତେ ଏତେ ଡର ଲାଗୁନଥିଲା, କିନ୍ତୁ ଏଇଟା ତାଠୁ ଆହୁରି ଭୟଙ୍କର ଷ୍ଟୋରି ହେଲା। ତ ରାତିରେ ଏଇଠି ରହିଲେ ତ ଫାଟିବ ନିଶ୍ଚୟ। ତ ଦେଖିବା ରାତିରେ ଆମର ଏଇଠି କ'ଣ ଦେଖାଯାଉଛି, କିଏ କାନ୍ଦୁଛି। ଆଉ ସେଇଠି ଯେଉଁ ମାଛ ଚାଷ ଯେଉଁ ଦେଖିପାରୁଥିବେ, ସେଇଠି ଯେଉଁ ମାଛ ଚାଷ କରୁଛନ୍ତି ହେଉଛି, ସେଠି ଲୋକ ରୁହନ୍ତି, ବର୍ତ୍ତମାନ ରହୁନାହାନ୍ତି। ମାଛ ତାଙ୍କର ସେ ଉଠେଇ ସାରିଲେଣି, ଆଉ ନାହାନ୍ତି। ତ ଆମେ ଆଜି ଏଇଠି ରହିବୁ, ଏଇ ଜାଗାରେ ରହିବୁ, ସବୁ ଶୁଣିବୁ, ଆପଣଙ୍କୁ ଦେଖେଇବୁ। ଓକେ, ଯାହା ହେଇଥିବ, ଯଦି ସତରେ ଏଠି କିଏ ଥିବ ତାହେଲେ ଆପଣଙ୍କୁ ଦେଖେଇବୁ, ଯଦି ନଥିବ ତାହେଲେ ସେଇଟା ବି ଦେଖେଇବୁ।
ମତେ ଶୁଣିକି ଭାରି ଜୋରେ ଭୟ ଲାଗିଲେ।
ଇଏ ଭାଇକି ଆମର ପୁରା ଦିନରେ ଡର।
ଦିନରେ ବି ଡର ମତେ।
ଆଉ ସେ ରାତିରେ ତ ଆସିବନି ଟୋଟାଲି, ମନା କରୁଛି।
ନାଇଁ, ସତରେ ମତେ ଭାରି ଜୋରେ ଡର ତ ଲାଗେ ଗୋଟେ, କଣ ପାଇଁ କେଜାଣି।
ନାଇଁ, ଏତେ ଡର କାହିଁକି ତମକୁ?
ମାନେ ମତେ ଯୁଆଡ଼େ ଗଲେ ଭୂତ କଥା କହିଲା ମାନେ ଭାରି ଭୟ, ଭୂତକୁ ଭାରି ଭୟ ମୋର ଜୀବନରୁ।
ତମ ଭୂତକୁ ଦେଖିବାର କହୁଥିଲେ ଟିକେ ପୂର୍ବରୁ। ତମ ଭଳିଆ ପିଲା କିନ୍ତୁ ଆସିବା ଗୋଟେ ଦରକାର ରାତିରେ ଆମ ସାଙ୍ଗରେ, ହେଲା।
ମୁଁ ଆଇଲା ମାନେ ହସି ହସିବା ଯାହା ଯାହା ଦୁଇ ମାନେ ମୋର ପାଟି ଅଲଗା ପ୍ରକାର।
ପାଟି ଅଲଗା ପ୍ରକାର ନା?
ମୋର ତ ପାଟି ଗୋଟେ, ମୋ ସାଙ୍ଗରେ ଯେଉଁମାନେ ଆସିବେ ସିଏ ବି ଚେତା ଉଡ଼ି ପଡ଼ିବେ।
ତାହେଲେ ତମକୁ ଆଣିବା ଠିକ୍ ହବନି। ଆମେ ସୁରଜର ମୋର ହିଁ ଆସିବୁ। ଯଦି ଆଉ କିଏ ଆସିଲା ତାହେଲେ ଭଲ କଥା, ନ ଆସିଲେ ଆମେ ସୁରଜର ମୋର ଆସିବୁ। ଓକେ।
କାହିଁକି ନା ମୋର ଟିକେ ଯଦି ପବନ ଟିକେ ପଡ଼ିଗଲା ମାନେ ଆଲ ବୋଲ କୋଉଠି କିଏ ବାହାରି ପଡ଼ିଲା କହିବି ନା ନାଇଁ।
ହୁଁ ହୁଁ
ଆର୍ଚକ ହେଇଯିବ।
ହଉ, ତ ଏବେ ଚାଲନ୍ତୁ ଯିବା, ଦେଖା ନାଇଟ୍ ଭିଡ଼ିଓରେ।